ମାତାର ସନ୍ତାନ ଆମରି ରକତ ଭୂମିର ନିଶାଣ ନିଶାଣ। ଆମେ ରେ ଉତ୍କଳ ମାତାର ସନ୍ତାନ, ଆମରି ରକତ ଭୂମିର ନିଶାଣ। ଏଇ ମାଟିରେ ଜନମିଥିଲେ ନେତାଜୀ ବୀର ସୁରେନ୍ଦ୍ର। ଏଇ ମାଟିରେ ଜନମିଥିଲେ ଗୋପବନ୍ଧୁ ମଧୁସୂଦନ। ତାଙ୍କରି ରକତ ଭୂମିର ନିଶାଣ ଆମେ ରେ ଭାରତ ମାତାର ସନ୍ତାନ।
ବୟସ 65 ବର୍ଷ। ପେଷାରେ ସେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଶା କିନ୍ତୁ ଗୀତ ଲେଖିବା ଓ ଗୀତ ଗାଇବା। ଆଉ ତାଙ୍କ ସୁନ୍ଦର କଣ୍ଠରୁ ଗୀତ ଶୁଣି ସାରା ଅଞ୍ଚଳରେ ତାଙ୍କର ବେଶ ଚର୍ଚ୍ଚା ହୋଇଥାଏ। ହେଲେ ଏଥର କିନ୍ତୁ ଯେଉଁଠି ଶୁଣିବେ ସବୁଠି ତାଙ୍କର ପ୍ରଶଂସା ହିଁ ଶୁଣିବାକୁ ପାଇବେ, କାରଣ ଏଥର ଉତ୍କଳ ଦିବସରେ ମାଟିର ବୀର ସନ୍ତାନମାନଙ୍କୁ ନେଇ ସେ ଗୋଟେ ସୁନ୍ଦର ଗୀତ ଲେଖି ଗାଇଥିଲେ। ଆଉ ବର୍ତ୍ତମାନ ପୁରା ଜିଲ୍ଲାରେ ତାଙ୍କର ଚର୍ଚ୍ଚା ଜୋର ଧରିଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ କାହା କଥା କହୁଛୁ। ଆଦିବାସୀ ଅପହଞ୍ଚ ଇଲାକା ଭାବେ ପରିଚିତ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ବରିଷ୍ଠ ଶିକ୍ଷକ ତଥା କଣ୍ଠଶିଳ୍ପୀ ଭାସ୍କର ଚନ୍ଦ୍ର ବେହେରାଙ୍କ କଥା। ସାମ୍ବାଦିକ ସଂଘ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ମିଳିତ ଆନୁକୂଲ୍ୟରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଉତ୍କଳ ଦିବସରେ ଶ୍ରୀଯୁକ୍ତ ବେହେରା ଉତ୍କଳ ମାଟିର ବୀର ସନ୍ତାନମାନଙ୍କୁ ନେଇ ନିଜେ ଏକ ଗୀତ ଲେଖି ଆଉ ସେଇ ଗୀତକୁ ନିଜ କଣ୍ଠରେ ଗାଇ ମୁଗ୍ଧ କରିଥିଲେ ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଜନସାଧାରଣଙ୍କୁ। ଶ୍ରୀଯୁକ୍ତ ବେହେରା ରେଡିଓ ଷ୍ଟେସନରେ ଅନେକ ଗୀତ ଗାଇ ଅନେକ ସମୟରେ ଚର୍ଚ୍ଚାରେ ରହି ଆସିଛନ୍ତି। ଆଉ ତାଙ୍କ ଭିତରେ ସଙ୍ଗୀତକୁ ନେଇ ଭରି ରହିଛି ଅନେକ ଉତ୍ସାହ, ଅନେକ ଭଲ ପାଇବା। ସବୁଠୁ ବଡ଼ କଥା ହେଉଛି, ଏ 65 ବର୍ଷ ବୟସରେ ବି ତାଙ୍କ କଣ୍ଠରୁ ଗୀତ ଶୁଣିବାକୁ ସମସ୍ତେ ହୋଇ ଉଠନ୍ତି ବ୍ୟାକୁଳ। ଆଉ ତାଙ୍କ ସୁମଧୁର କଣ୍ଠରୁ ଗୀତ ଶୁଣି ଖୁବ୍ ଖୁସି ହୁଅନ୍ତି ଦର୍ଶକମାନେ। ଜୟପୁରରୁ ବାସୁଦେବ।